ସାନମାମୁଙ୍କ ପିଲାଦିନ। ଲେଖିକା ପ୍ରତିଭା ଦାସ। ସାନମାମୁଙ୍କ ପିଲାଦିନ କଥା ଲେଖିବି ଆଉ କ'ଣ? ସେ ତ ଏକାଧାରାରେ କବି, ସଂଗୀତଜ୍ଞ, ପାମିଷ୍ଟ, ମେଜିସିୟାନ୍, ମଜାଳିଆ କଥା କୁହାଳି, କ'ଣ ନଥିଲେ ପିଲାଦିନେ! ସେଥିରୁ ମୋର କିଛି ମନେଅଛି ଓ ମୋ ମା'ଙ୍କ ପାଖରୁ, ଆଈଙ୍କ ପାଖରୁ ଶୁଣିଥିବା କିଛି କଥା ବି ମନେ ପଡୁଛି। ମାମୁଙ୍କଠାରୁ ମୁଁ ପ୍ରାୟ 3 ବର୍ଷ 6 ମାସ ସାନ ହେବି। ତାଙ୍କ ଘରେ ମୋର ଜନ୍ମ। ଆଈ କହୁଥିଲେ, ମୋ ଜନ୍ମ ପରେ ସେ ମୋ ପାଖରେ ଏବଂ ମୋ ସେବାରେ ବେଶୀ ସମୟ ଦେବାରୁ ଛୋଟ ପିଲା ମାମୁଙ୍କ ମନରେ ଅଭିମାନ ହେଉଥିଲା। ଆଈ ମୋତେ ନେଇ ଦାଣ୍ଡରେ ବସିଥିବା ଅଜାଙ୍କ ପାଖକୁ ଗଲେ ମାମୁଁ କହୁଥିଲେ, ତୁମେ ତ ପୁରା ଅପରିଷ୍କାର ହୋଇଯାଉଛ ଏ ଛୁଆଟା ପାଇଁ, ତାକୁ ଆଉ ବାପାଙ୍କ ପାଖକୁ ଆଣ ନାହିଁ। ଏ କଥା ଶୁଣି ଅଜାଙ୍କ ପାଖରେ ବସିଥିବା ଜଣେ ଭଦ୍ରବ୍ୟକ୍ତି କହିଲେ, ସେ ତ ତୁମ ବାପାଙ୍କୁ ଅଜା ବୋଲି ଡାକିବ। ସେତେବେଳେ ମାମୁଁ ଅତି ରାଗିଯାଇ କହିଲେ, ସେ କାହିଁକି ମୋ ବାପାଙ୍କୁ ଅଜା କହିବ? ସେ ଯଦି ମୋ ବାପାଙ୍କୁ ଅଜା କହିବ, ତେବେ ମୁଁ ବି ତା ବାପାଙ୍କୁ ଅଜା କହିବି। ସେହି ସମୟର ଆଉ ଗୋଟିଏ ଘଟଣା। ତାଙ୍କ ଭାଇ ଭଉଣୀଙ୍କ ମଧ୍ୟରୁ ମାମୁଁ ସବୁଠାରୁ ସାନ। ମୋ ମା ଥିଲେ ସବୁଠାରୁ ବଡ଼। ମା କହୁଥିଲେ, ଦିନେ ଖରାବେଳେ ମଣ୍ଟୁ କାହିଁ ବୋଲି କେହି ଜଣେ ପଚାରିଲେ। ସାଧାରଣତଃ ଛୋଟ ପିଲାଙ୍କ ଉପରେ ସମସ୍ତଙ୍କର ନଜର ଥାଏ। ତାପରେ ସମସ୍ତଙ୍କର ସେହି ଗୋଟିଏ କଥା, ମଣ୍ଟୁ କାହିଁ? ତାଙ୍କୁ କେଉଁଠି ନ ଦେଖି ଆତଙ୍କରେ କିଏ କୁଆଡ଼େ ଅସ୍ତବ୍ୟସ୍ତ ହୋଇ ଦୌଡ଼ୁଥାନ୍ତି। କିନ୍ତୁ ଛୁଆ କାହିଁ? ଦିଦିମା ଅତି ଛାନିଆ ହୋଇ କାନ୍ଦି କାନ୍ଦି ବେହୋସ ପ୍ରାୟ। ଏ ଆଡ଼େ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। ଗାଁଟା ସାରା ଲୋକ ଜମା ହୋଇଗଲେଣି। ଦୁଇଟା ବଡ଼ ବଡ଼ ପୋଖରୀରେ ଜାଲ ଟଣା ଚାଲିଛି, କିନ୍ତୁ ସମସ୍ତେ ହତାଶ। ଏତିକି ବେଳେ ଗାଁ ଲୋକେ ଜଣେ ଆସି ସାନ ମାଉସୀଙ୍କୁ କହିଲେ, ଭାଲି, ଭୁଜିଆ ଇତ୍ୟାଦି ଆଣ, ବିଲ ପାଖରେ ବୁଦା ଓ କିଆ ବଣରେ ଦେଖିବା। ସଙ୍ଗେ ସଙ୍ଗେ ମାଉସୀ ଦୌଡ଼ି ଯାଇ ଘର ଭିତରେ ଗୋଟିଏ କୋଣରେ ଥିବା ଆଲମାରି ପାଖରୁ ଭୁଜିଆ ଆଣିବାକୁ ଯାଇ ହଠାତ୍ ଚିତ୍କାର କରି କହିଲେ, ମଣ୍ଟୁ ତ ଏଇଠି। ଏ କଥା ଶୁଣି ସମସ୍ତେ ଧାଇଁ ଆସିଲା ବେଳକୁ ମାମୁଁ ଡରିଯାଇ ଆହୁରି ବେଶୀ କରି ଆଲମିରା କୋଣରେ ଲୁଚି ଯାଉଥାନ୍ତି। ବାହାରେ ଏତେ ପାଟିତୁଣ୍ଡ ଶୁଣି କ'ଣ ଗୋଟାଏ ହେଉଛି ବୋଲି ଜାଣି ଆଲମାରି ପଛରୁ ମୁହଁ ବଢ଼ାଇ ଝରକା ବାଟେ ଦେଖୁଥିଲେ। ଏତିକି ବେଳେ ତାଙ୍କୁ ସାନ ମାଉସୀ ଦେଖିନେଇ ଡାକ ପକାଇଲେ। ଯେତେବେଳେ ସାନ ମାମୁଙ୍କୁ ପ୍ରାୟ 7 ବର୍ଷ, ତାଙ୍କ ଘରେ ଖୁବ୍ ବଡ଼ ଧରଣର ଗୋଟିଏ ଡକାୟତି ହୋଇଥିଲା। ମା, ମାଉସୀମାନେ ଓ ଆମେ ସମସ୍ତେ ତାଙ୍କ ଘରେ ଥିଲୁ। ଅଜାଙ୍କୁ ବାନ୍ଧି ପକାଇ ଡକାୟତମାନେ ସର୍ବସ୍ୱାନ୍ତ କରି ନେଇଯାଇଥିଲେ। ପରେ ଅବଶ୍ୟ ସବୁ ଡକାୟତ ଧରା ପଡ଼ିଥିଲେ। ସେମାନଙ୍କୁ ମଧ୍ୟ ଜେଲ୍ ହୋଇଥିଲା। ବହୁ ବର୍ଷ ଜେଲ୍ ଭୋଗି ସ୍ୱାଧୀନତା ସଂଗ୍ରାମୀଙ୍କ କାରାମୁକ୍ତି ସମୟରେ ସେମାନଙ୍କୁ ମଧ୍ୟ ମୁକ୍ତି ମିଳିଲା। ଏହି ସୁଯୋଗରେ ସେମାନେ ନିଜକୁ ସ୍ୱାଧୀନତା ସଂଗ୍ରାମୀ ବୋଲାଇ ଭତ୍ତା ପାଇ ଆସୁଥିଲେ। ଜାଣେନି ଏବେ ସେମାନଙ୍କ ମଧ୍ୟରୁ କେହି ଅଛନ୍ତି କି ନାହିଁ। ଅଜାଙ୍କୁ ବାନ୍ଧିଲା ବେଳେ ସାନମାମୁଁ ପାଟି କରି ଉଠିଲେ, ବାପାଙ୍କୁ ବାନ୍ଧ ନାହିଁ। ଆଈ ତାଙ୍କୁ ଚୁପ୍ ରହିବାକୁ କହି ସବୁ ଜିନିଷ ଓ ସବୁ ଚାବି ଡକାୟତମାନଙ୍କୁ ଦେଇ ଦେଇଥିଲେ। କିନ୍ତୁ ଡକାୟତମାନେ ଚାଲିଯିବା ପରେ ସମସ୍ତେ ପ୍ରାୟ ମୂକ ହୋଇଯାଇଥିଲେ। ସେତେବେଳେ ବଡ଼ ମାମୁଁ ଘରେ ନଥିଲେ। କାହାରି ପାଟିରୁ ଭାଷା ବାହାରୁ ନଥିଲା ବେଳେ ସାନମାମୁଁ ପକ୍କା ଛାତ ଉପରକୁ ଉଠିଯାଇ ପାଟି କରି ଗାଁବାଲାଙ୍କୁ ଡାକିଥିଲେ। ସାନମାମୁଁ ଆମ ଘରକୁ ଆସିଲେ ଆମେ ଭାଇ ଭଉଣୀ ତାଙ୍କ ପାଖେ ପାଖେ ଥାଉଁ। ସେ ଆମକୁ ଗପ କହନ୍ତି, ବେଶୀ ଭୂତ ଗପ, ମେଜିକ୍ ଦେଖାନ୍ତି ଓ ଶିଖାନ୍ତି। ଗାଁରୁ ମଧ୍ୟ କେତେ ଲୋକ ଆସି ଆମ ଘରେ ତାଙ୍କ ମେଜିକ୍ ଦେଖୁଥିଲେ। ତାପରେ ଆଉ କେବେ ଆସିଲା ବେଳକୁ ଆହୁରି ଲୋକ ଭିଡ଼ ବଢ଼ିବାକୁ ଲାଗିଲା। କାରଣ ହାତ ଦେଖି, କପାଳ ଦେଖି ଯାହାକୁ ଯାହା ସେ କହୁଥିଲେ ତାହା ସେମାନଙ୍କ ମନକୁ ପାଉଥିଲା। ସେହି ପିଲାଦିନେ କେବେ କେବେ ନିର୍ଜନ ସ୍ଥାନକୁ ଯାଇ ସେ ଧ୍ୟାନ କରୁଥିଲେ ବା ନିକାଞ୍ଚନରେ ଏକା ଏକା ବସୁଥିଲେ। ଆମ ଘରକୁ ଛୁଟିରେ ଆସିଲେ ଆମର ଆଲମାରି ଭର୍ତ୍ତି ବହି ପଢ଼ି ଶେଷ କରିଦେଉଥିଲେ। କବିତା ବି ଲେଖୁଥିଲେ। ହାରମୋନିୟମ ବଜାଇ ବଢ଼ିଆ ଗୀତ ଗାଉଥିଲେ। ମୁଁ ମାମୁଙ୍କଠାରୁ ଗୋଟିଏ ଗୀତ ଶିଖିବି ବୋଲି ଦିଦିମାଙ୍କୁ କହିଲି। ଦିଦିମା ମାମୁଙ୍କୁ କହିଲେ, ଛବିକୁ ଗୋଟିଏ ଗୀତ ଶିଖେଇ ଦେ, ସେ ତୋର ପ୍ରଶଂସା କରିବ। ସଙ୍ଗେ ସଙ୍ଗେ ମାମୁଁ କହିଲେ, ଏମିତି କ'ଣ କହୁଛ? ପ୍ରଶଂସା କରିବ ବୋଲି ଶିଖାଇବି, ନହେଲେ ଶିଖେଇବିନି ନା କ'ଣ? ବନ୍ଦେ ଉତ୍କଳ ଜନନୀ ଗୀତଟି ସେ ମୋତେ ଶିଖାଇ ଦେଇଥିଲେ। ସାନମାମୁଁ ବହୁତ ମଜା ବି କରୁଥିଲେ। ମା କହୁଥିଲେ, ସେ ଏମିତି ମଜା କଥା କହନ୍ତି ଏବଂ ଏମିତି ଭାବଭଙ୍ଗୀ ଦେଖାନ୍ତି ଯେ ହସି ହସି ପେଟ ବଥା ହୋଇଯାଉଥାଏ। ତାଙ୍କର ଦୁଇ ଜଣ ବୟସ୍କା ସମ୍ପର୍କୀୟା ଠାକୁମା ଥାଆନ୍ତି। ଜଣେ ଆଗକୁ ଝୁଙ୍କି ପଡ଼ିଥାନ୍ତି ତ ଆଉ ଜଣେ ପଛକୁ ଝୁଙ୍କିଥାନ୍ତି। ସେମାନଙ୍କ ସଙ୍ଗେ ବହୁତ ମଜା କରୁଥାନ୍ତି। କେବଳ ବଡ଼ ମାମୁଙ୍କୁ ତାଙ୍କର ବହୁତ ସମ୍ମାନ ଓ ଡର। ସେ ନଥିଲା ବେଳେ ସମସ୍ତଙ୍କୁ ହସ ଖୁସିରେ ମଜେଇ ରଖୁଥାନ୍ତି। ମାମୁଙ୍କ ଆଈ ବହୁତ ଧର୍ମପରାୟଣା ଥିଲେ। ସବୁବେଳେ ମାଳ ଜପୁଥିଲେ। ଦିନେ ସେ କହିଲେ, ମଣ୍ଟୁ, ଗୋଟିଏ କୀର୍ତ୍ତନ ଗାଇଲୁ। ସେ ଦ୍ୱାପର ଯୁଗର ରାଧାକୃଷ୍ଣଙ୍କ ବିଷୟରେ କୀର୍ତ୍ତନ ଗାଇ କଳିଯୁଗର ରାଧାକୃଷ୍ଣଙ୍କ କଥା ମଧ୍ୟ କୀର୍ତ୍ତନ ସ୍ୱରରେ ଗାଇଗଲେ। ତା ପରଦିନ ସେମିତି ସନ୍ଧ୍ୟାବେଳେ ଆଈ ମାଳ ଜପୁ ଜପୁ କହିଲେ, ମଣ୍ଟୁରେ, କାଲି ଯେଉଁ କୀର୍ତ୍ତନ ଗାଇଥିଲୁ ସେଇଟା ଭାରି ଭଲ ଲାଗୁଥିଲା, ଆଜି ଆଉ ଥରେ ଗାଇଲୁ। ମାମୁଁ ହଉ ହଉ କହୁଥାନ୍ତି, ଅଥଚ ଗାଉନଥାନ୍ତି। କେତେ ସମୟ ଚାଲିଗଲା ପରେ ବୁଢ଼ୀ ରାଗିଯାଇ ତାଙ୍କ ଝିଅକୁ କହିଲେ, କାଦମ୍ବିନୀରେ, ତୋ ପୁଅକୁ କେତେବେଳୁ କହୁଛି ସେହି କୀର୍ତ୍ତନଟା ଗା, ଶୁଣିବା ଆଉ ଥରେ। ସେ ଖାଲି ହଁ ହଁ କହୁଛି, କିନ୍ତୁ ଗାଉନି। କେଡ଼େ ଅମାନିଆ ପିଲାଟାରେ। ଦିଦିମା ପଚାରିବାରୁ ସାନମାମୁଁ କହିଲେ, ମୁଁ କ'ଣ କରିବି? କାଲି ଯେଉଁଟା ଗାଇଥିଲି ସେଇଟା ଆଉ କ'ଣ ମୋ ମନେ ଅଛି? ସେତେବେଳେ ତ ମନକୁ ମନ ଯାହା ଆସିଲା ଗାଇ ଯାଇଥିଲି। ଆଜି ଅବିକଳ ସେମିତି ଗାଇବି କେମିତି? ସୌଜନ୍ୟ ମନୋଜାୟନ।